ସାମ୍ବାଦିକ ଲୋକନାଥ ମିଶ୍ରଙ୍କ ପିତୃବିୟୋଗ। ନୟାଗଡ଼ ଧରିତ୍ରୀର ଜିଲ୍ଲା ସାମ୍ବାଦିକ ଲୋକନାଥ ମିଶ୍ରଙ୍କର ପିତା ବୈକୁଣ୍ଠନାଥ ମିଶ୍ରଙ୍କର ଶନିବାର ରାତି 12ଟା 40ରେ ପରଲୋକ ହୋଇଯାଇଛି। ମୃତ୍ୟୁ ବେଳକୁ ତାଙ୍କୁ 80 ବର୍ଷ ହୋଇଥିଲା। ନୟାଗଡ଼ ଗୋଡ଼ିପଡ଼ା ଶ୍ମଶାନରେ ମୃତଦେହକୁ ଦାହ କରାଯାଇଛି। ପୁଅ ମାନସ ରଞ୍ଜନ ମୁଖାଗ୍ନି ଦେଇଥିବା ବେଳେ ଗଣେଶ୍ୱର ଓ ଲୋକନାଥ ଶ୍ମଶାନରେ ଉପସ୍ଥିତ ଥିଲେ। ପତ୍ନୀ ଚନ୍ଦ୍ରକଳା ମିଶ୍ର ଓ ପରିବାର ସଦସ୍ୟ ଉପସ୍ଥିତ ଥିଲେ। ଗୋଡ଼ିପଡ଼ା ମହନ୍ତ ସାହିର ବୈକୁଣ୍ଠନାଥ ମିଶ୍ର ଶ୍ରେଷ୍ଠ ପୂଜକ ଭାବେ ନୟାଗଡ଼, ରଣପୁର ଓ ଓଡ଼ଗାଁ ବ୍ଲକ ଅଞ୍ଚଳରେ ଜଣାଶୁଣା ଥିଲେ। ତାଙ୍କ ମୃତ୍ୟୁରେ ଗୋଡ଼ିପଡ଼ା ଓ ଆଖପାଖ ଅଞ୍ଚଳରେ ଶୋକ ପ୍ରକାଶ ପାଇଛି। ମୃତ୍ୟୁ ପରେ ତାଙ୍କର ମରିଶରୀରକୁ ସଂକୀର୍ତ୍ତନ ମାଧ୍ୟମରେ ଗାଁ ପରିକ୍ରମା କରାଯାଇଥିଲା। ବୈକୁଣ୍ଠ ନୟାଗଡ଼ରେ ପୁଅ ଲୋକନାଥ ପାଖରେ ରହୁଥିଲେ। ନୟାଗଡ଼ ଓ ଗୋଡ଼ିପଡ଼ା ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ଗତ 1 ତାରିଖରେ ନୟାଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ବାର୍ଦ୍ଧକ୍ୟଜନିତ ରୋଗରେ ଆକ୍ରାନ୍ତ ହୋଇ ଭର୍ତ୍ତି ହୋଇଥିଲେ। ମୃତ୍ୟୁ ବେଳକୁ ତାଙ୍କ ପାଖରେ ପୁଅ, ବୋହୂ, ବଡ଼ ଭାଇ ଉପସ୍ଥିତ ଥିଲେ। ନୟାଗଡ଼ରୁ ଦୀପକ କୁମାର ଦାସଙ୍କ ରିପୋର୍ଟ, ଓଡ଼ିଶା ଖବର।